25,000 ପାଇଁ ଫସିଲେ ବାବୁ ପୂର୍ଣ୍ଣଚନ୍ଦ୍ର, ବେହୋସର ନାଟକ ବି କଲେ। ଲାଞ୍ଚୁଆ ଯନ୍ତ୍ରୀଙ୍କ ଘରୁ ମିଳିଲା 14,81,000 ଟଙ୍କା। ରାୟଗଡ଼ାରେ ଲାଞ୍ଚ ନେବାବେଳେ ଭିଜିଲାନ୍ସ ଅଧିକାରୀଙ୍କୁ ଦେଖି ବେହୋସ ହୋଇଯାଇଥିବା ରାୟଗଡ଼ା ଜିଲ୍ଲା କାଶୀପୁର ବ୍ଲକର କନିଷ୍ଠ ଯନ୍ତ୍ରୀ ପୂର୍ଣ୍ଣଚନ୍ଦ୍ର ଚୌଧୁରୀଙ୍କ ଘରୁ ଜବତ ହୋଇଛି 14,81,300 ଟଙ୍କା। ପୁଣି ତାଙ୍କ ଘରୁ 30 ଭରି ସୁନା ଗହଣା ମିଳିଥିବା ସୂଚନା ମିଳିଛି। ଏହା ସହିତ ତାଙ୍କର ଏକାଧିକ ପ୍ଲଟ୍ ମଧ୍ୟ ଠାବ କରାଯାଇଛି। ରାୟଗଡ଼ାରେ ପୂର୍ଣ୍ଣାବାବୁଙ୍କ 4ଟି ପ୍ଲଟ୍ ଥିବାବେଳେ ଟିକିରିରେ ଗୋଟିଏ ପ୍ଲଟ୍ ରହିଛି। ସେହିପରି ଭୁବନେଶ୍ୱର ଏବଂ କଟକରେ ମଧ୍ୟ ତାଙ୍କର ପ୍ଲଟ୍ ଥିବା ଜଣାପଡ଼ିଛି। ଗତକାଲି ଜଣେ ଗାଁ ସାଥୀଙ୍କ ଠାରୁ 25,000 ଟଙ୍କା ଲାଞ୍ଚ ନେବା ବେଳେ ଭିଜିଲାନ୍ସ ହାତରେ ଧରା ପଡ଼ିଥିଲେ କନିଷ୍ଠ ଯନ୍ତ୍ରୀ ଶ୍ରୀ ଚୌଧୁରୀ। ଭିଜିଲାନ୍ସ ହାତରେ ଧରାପଡ଼ିବା ମାତ୍ରେ ସେ ଚେତା ହରାଇବାର ନାଟକ କରିଥିଲେ। ତେବେ ରାୟଗଡ଼ା ଭିଜିଲାନ୍ସ ଟିମ୍ ଦ୍ୱାରା ଆଜି ସେପ୍ଟେମ୍ବର 2 ତାରିଖ ଦିନ କନିଷ୍ଠ ଯନ୍ତ୍ରୀ ପୂର୍ଣ୍ଣଚନ୍ଦ୍ର ଚୌଧୁରୀଙ୍କୁ କୋର୍ଟ ଚାଲାଣ କରାଯାଇଛି। ଭିଜିଲାନ୍ସ ବିଭାଗ ପକ୍ଷରୁ ତଦନ୍ତ ଜାରି ରଖିଛନ୍ତି।
ଅଗଷ୍ଟ 30 ତାରିଖରେ ଆମ ରାୟଗଡ଼ା ଭିଜିଲାନ୍ସ ଅଫିସରେ ଆମର ଇନ୍ସପେକ୍ଟର ମ୍ୟାଡ଼ାମ୍ ଯିଏ ଅଛନ୍ତି, ତାଙ୍କ ପାଖରେ ଅଭିଯୋଗକାରୀ ପହଞ୍ଚିଲେ। ପହଞ୍ଚିକି କହିଲେ ଯେ ସେ ରାସ୍ତା କାମ ଗୋଟେ କରିବା ପାଇଁ ମେଟ୍ ହିସାବରେ ଗ୍ରାମ ସାଥୀ ଯାହାକୁ କହନ୍ତି, ସରକାରଙ୍କ ତରଫରୁ ଯେଉଁ ଯୋଜନା ହେଇଛି, ଗ୍ରାମ ସାଥୀ ଭାବରେ ଆପଏଣ୍ଟମେଣ୍ଟ ପାଇଥିଲେ। ମନରେଗା କାମ ଅନ୍ତର୍ଭୁକ୍ତ ଗୋଟେ ରାସ୍ତା କାମରେ ମାଟି କାମକୁ କରିବା ପାଇଁ 7 ଲକ୍ଷ ଟଙ୍କାର ବଜେଟ୍ ହେଇଥିଲା। ତା ଭିତରୁ ଲେବର ପେମେଣ୍ଟ ବାବଦରେ 4,80,000 ଟଙ୍କା ଆଉ ମେଟେରିଆଲ ବାବଦରେ 2,20,000 ଟଙ୍କାର ଏଷ୍ଟିମେଟ୍ ହେଇଥିଲା। ଏମାନେ କାମ ଯଦିଓ କରିସାରିଲେଣି ମାଟି କାମ, କିନ୍ତୁ ତାଙ୍କର ପେମେଣ୍ଟ ବାବଦରେ ଲେବର ମାନେ ବାରମ୍ବାର ଦୌଡ଼ିଲା ପରେ ତାଙ୍କର ହେଇପାରୁନଥିଲା। ତେଣୁ ସେମାନେ ମେଟ୍କୁ କହିଲେ, ଗାଁ ସାଥୀକୁ, ଯେ ଆମର ଲେବର ପେମେଣ୍ଟ ହେଇପାରୁନାହିଁ, ଆଉ ଆପଣ ଯାଇକରି ଆମର ଫେସିଲିଟି କରନ୍ତୁ, ଆମେ ପେମେଣ୍ଟ ପାଇବୁ। ତେଣୁ ସେ ଆସିକି ବାରମ୍ବାର ତାଙ୍କର ଯେଉଁ ମାଣ୍ଡିବିଶି ପଞ୍ଚାୟତ ଅନ୍ତର୍ଗତ ଯେଉଁ ଥିଲେ ଜେଇ ଚାର୍ଜରେ ଥିଲେ ପୂର୍ଣ୍ଣଚନ୍ଦ୍ର ଚୌଧୁରୀ, ଯିଏକି କାଶୀପୁର ବ୍ଲକରେ ପୋଷ୍ଟିଂ ହେଇଛନ୍ତି, ତାଙ୍କୁ ଆସିକି ଦେଖା କଲେ ବାରମ୍ବାର ତାଙ୍କୁ ବାହାର କରିବା ପାଇଁ ଆଉ ବିଲ୍ ପେମେଣ୍ଟ କରିବା ପାଇଁ। ସେ ସେଥିରେ ବାରମ୍ବାର ତାଙ୍କୁ ଖେଳିଲେ ଯେ ନାଇଁ, ପଇସା ଲାଞ୍ଚ ନଦେଲେ 60,000 ମୁଁ ତାଙ୍କୁ ବାହାର କରିବି ନାହିଁ। ତେଣୁ ବାରମ୍ବାର ଯେତେବେଳେ ହେଲେ, ତାପରେ ବାଧ୍ୟ ହେଇକରି 30 ତାରିଖ, 29 ତାରିଖରେ ସେ ଆସିଲେ ତାଙ୍କ ରାୟଗଡ଼ା ସ୍ଥିତ ଘରକୁ, ରାଣୀଗୁଡ଼ା ଫାର୍ମରେ। ସେଠି ଆସିକି ତାଙ୍କୁ ଦେଖା କଲେ। ଦେଖା କଲାରୁ ସେ କହିଲେ, ନା, ମୁଁ ତ ଆଗରୁ କହିଛି ତାଙ୍କୁ 60,000 ନହେଲେ ମୁଁ ବାହାର କରିବି ନାହିଁ। ତେଣୁ ଇଏ କହିଲେ, ଆଜ୍ଞା, ଏତେ ପଇସା କେଉଁଠୁ ପାଇବୁ, ଆଉ ଟିକେ କମାନ୍ତୁ। ସେ କହିଲେ, ହଉ ଠିକ୍ ଅଛି, ପ୍ରଥମ ଦଫାରେ ତୁମେ 30,000 ଟଙ୍କା ଦିଅ, ଆଉ ତୁମର କେସ୍ ରେକର୍ଡ଼ ଗୁଡ଼ାକ ଆଣିବ, ଦସ୍ତଖତ କରିଦେବି, ତୁମକୁ 30,000 ଟଙ୍କାର ଆମେ ଦେଇଦେବୁ, ଫେସିଲିଟି କରିଦେବୁ, ପେମେଣ୍ଟ ହେଇଯିବ। ସେଇ ଯେଉଁ କଥାବାର୍ତ୍ତା ତାଙ୍କ ଘରେ ହେଲା, ତାକୁ ସେ ନିଜ ମୋବାଇଲ ଫୋନରେ ଅଭିଯୋଗକାରୀ ରେକର୍ଡ଼ କରିକି ରଖିଥିଲେ।
ଅଭିଯୋଗକାରୀ ନାଁଟା ସାର୍?
ଅଭିଯୋଗକାରୀ ନାଁଟା ଆପଣଙ୍କୁ ଆମେ କହିପାରିବୁ ନାହିଁ, ଗୋଟେ ଗାଁ ସାଥୀ ବୋଲି କହୁଛି। ତେଣୁ ତାକୁ ରେକର୍ଡ଼ କରିଥିଲେ। ତାପରେ ଆମ ପାଖକୁ 30 ତାରିଖରେ ଆସିକି ପହଞ୍ଚିଲେ, ଆମ ଆଗରେ ଅଭିଯୋଗ କଲେ ରାୟଗଡ଼ା ଭିଜିଲାନ୍ସ ୟୁନିଟ୍ରେ। ଅଭିଯୋଗ କରିବାରୁ ସେଠି ଇନ୍ସପେକ୍ଟର ମ୍ୟାଡ଼ାମ୍ କଥାବାର୍ତ୍ତା କଲେ ମୋତେ। ମୁଁ କହିଲି, ହଁ ଠିକ୍ ଅଛି, ଆପଣ ପଠାନ୍ତୁ ଏତଲା ଦେଇକରି। ଏତଲା ଗୋଟେ ଦେଲେ ସେଠି, ଏତଲା ହେଲା। ଏତଲା ହେଲା ପରେ ଆମର ଏଇଠୁ ଟିମ୍ ଫର୍ମେସନ୍ କରାହେଲା। ଆଡ଼ିସନାଲ୍ SP Arun Nayak ଯିଏ ଅଛନ୍ତି ଆମର ଭିଜିଲାନ୍ସ ଡିଭିଜନ ଜୟପୁରରେ, ତାଙ୍କ ଲିଡରସିପ୍ରେ ଦୁଇଟା ଟିମ୍ କରାହେଲା ଯିବା ପାଇଁ। 31 ତାରିଖରେ ଆମର ଭିଜିଲାନ୍ସ ସେଠି କାମ କଲେ। କାମ କଲା ଭିତରେ ସେ ଯେତେବେଳେ ଗଲେ ତାଙ୍କୁ ପଇସା ଦେବା ପାଇଁ, ରେକର୍ଡ଼ କଥା ପଚାରିଲେ, ରେକର୍ଡ଼ ଆଣିଛନ୍ତି କି ନାହିଁ? ସେ କହିଲେ, ହଁ ରେକର୍ଡ଼ ଆଣିଛି। ରେକର୍ଡ଼ ଦେଖିଲେ, ପଇସା ନା ପଇସା ବି ଆଣିଛି। ଇଏ ଭାରି କଷ୍ଟରେ 30,000 ଟଙ୍କା ଯୋଗାଡ଼ କରିପାରିନଥିଲେ, 25,000 ଟଙ୍କା ଯୋଗାଡ଼ କରିକି ଆଣିଥିଲେ ତାଙ୍କ ପାଖରେ। ଯେହେତୁ ଗରିବ ମଜୁରୀ ଆମର 25,000 ଟଙ୍କା ଯୋଗାଡ଼ କରିଥିଲେ। ତେଣୁ ସେ ପଇସା ଦେଖିକିରି ସେ ଦସ୍ତଖତ କରିଦେଲେ। ଦସ୍ତଖତ କରିକିରି ଫାଇଲ୍ ଫେରେଇ ଦେଲେ। ତାପରେ ପଇସା ଦିଅ କହିଲେ, ପଇସା ମାଗିକି ନେଲେ। ସେ ପଇସା ମାଗିକି ନେଲେ, ରଖିଲେ ତାଙ୍କର ଯେଉଁ କମ୍ପ୍ୟୁଟର ଟେବୁଲଟା ଘରେ ସେଠି ରଖିଲେ। ଏତିକି ହେଲା ଭିତରେ ଆମର ଯେଉଁ ଇସାରା ଥିଲା, ସିଗ୍ନାଲ ଥିଲା, ଅଭିଯୋଗକାରୀ ଆଉ ଆମର ଜଣେ ୱିଟନେସ୍ ଯାଆନ୍ତି ଅଫିସର ଆମକୁ ଇସାରା କଲେ। ଇସାରା କଲେ, ଆମର ଭିଜିଲାନ୍ସ ଟିମ୍ ଗଲେ। ଯାଇକରି ଧରିଦେଲା ବେଳକୁ ତାଙ୍କର ହାତରୁ ବାହାରିଲା ସେ ପଇସା ଧରି ରଖିଥିଲେ ଯେଉଁ ଡ୍ରୟରରୁ ବାହାରିଲେ ପଇସା। ପଇସା ଗଣିଲେ 25,000 ଟଙ୍କା। ତାଙ୍କ ହାତ ଦୁଇ ହାତ ଧୋଇବାରେ ନାଲି ପାଣି ବାହାରିଲା ବାମ ହାତରୁ। ଏତିକି ହଉ ହଉ ସେ ଜିଲ୍ଲା ମୁଖ୍ୟାଳୟ ଚିକିତ୍ସାଳୟକୁ ଆମକେ ଟ୍ରାନ୍ସଫର୍ କଲୁ ଟ୍ରିଟମେଣ୍ଟ ପାଇଁ। ସେଠି ସେ ଆଡ଼ମିସନ୍ ହେଇକି ରହିଲେ। ତାପରେ ଆମର ଫର୍ଦର ଡିଟେକ୍ସନ୍ ହେଲା, ପ୍ରୋଗ୍ରେସ୍ ହେଲା ଆମର। ସରିଲା ପରେ ତାଙ୍କ ଘରଟି ସର୍ଚ୍ଚ ହେଲା, ଯେଉଁ ଡକୁମେଣ୍ଟ ଫକୁମେଣ୍ଟ ଆଉ କିଛି କ'ଣ ଥିବ ଏଇ ରିଲେଟେଡ଼ ଡକୁମେଣ୍ଟ କଲା ବେଳକୁ ଡକୁମେଣ୍ଟ ବି ଅନେକ କିଛି ପାଇଛୁ, ଯେଉଁଗୁଡ଼ାକ ସସ୍ପିସିୟସ୍ ଡକୁମେଣ୍ଟ। ଘର ସର୍ଚ୍ଚ କରିବା ଅବସ୍ଥାରେ ଆମେ ନଗଦ 15,05,900 ଟଙ୍କା ପାଇଲୁ ତାଙ୍କ ଘରୁ। ଅନ୍ୟାନ୍ୟ ଆସବାବ ଭ୍ୟାଲୁଏବୁଲ୍ ଜିନିଷ ସବୁ ପାଇଛୁ, ଯେଉଁଟାକି ଏଷ୍ଟିମେସନ୍ ଚାଲିଛି। ଆଉ ଘର ବି 3 ମହଲା ଘର ସେଠି ଅଛି ତାଙ୍କର। ତା ବାହାରେ ଟିକରିରେ ଗୋଟେ ଦୁଇଟା ଜାଗା ପାଇଲୁ, ଗୋଟେ ଜାଗା ପଡ଼ିଛି ଆଉ ଗୋଟେ ଜାଗାରେ 2 ମହଲା କୋଠା ହେଇଛି, ଯେଉଁଟାକି ଏଷ୍ଟିମେଟ୍ କରିକିରି ଆମର ଲୋକାଲ୍ ଟେକ୍ନିକାଲ୍ ଷ୍ଟାଫ୍ ଏଷ୍ଟିମେଟ୍ କରିଛନ୍ତି ପ୍ରାୟ 70 ଲକ୍ଷ ଖଣ୍ଡେ। ଏଇଭଳି ଅନ୍ୟାନ୍ୟ ଜାଗାରେ ଯେଉଁ ଅଛି ବ୍ୟାଙ୍କ ବାଲାନ୍ସ ଫାଲାନ୍ସ, ସେଟା ବି ଭେରିଫିକେସନ୍ ଚାଲିଛି। ଆଜି ତାଙ୍କର ଦେହ ସୁସ୍ଥ ହେବାରେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ରାୟଗଡ଼ା ତାଙ୍କୁ ଡିସଚାର୍ଜ କରିଦେଲେ। ଡିସଚାର୍ଜ କରିବା ପରେ ଆମେ ତାଙ୍କୁ ଫର୍ଦର ଇଣ୍ଟ୍ରୋଗେସନ୍ କଲୁ। ଇଣ୍ଟ୍ରୋଗେସନ୍ରେ ତାଙ୍କର ପାଇଗଲା ତାଙ୍କର ଇନଭଲଭମେଣ୍ଟ ରହିଛି ସେ ଡିମାଣ୍ଡରେ ଆଉ ଆକ୍ସେପ୍ଟାନ୍ସରେ। ତେଣୁ ଆମେ ଆଜି ତାଙ୍କୁ ଗିରଫ କଲୁ। ଗିରଫ କରିକିରି ତାଙ୍କୁ ଏବେ କୋର୍ଟ ଚାଲାଣ କରୁଛୁ।
ରାୟଗଡ଼ାରୁ ଆଶୁତୋଷ କୁମାର ପଟ୍ଟନାୟକଙ୍କ ସହ ସନ୍ମୁଖ ରିପୋର୍ଟ, ସଂଘର୍ଷ ଟିଭି।